ବାଲେଶ୍ୱର ସହରରୁ 1 କେଜି 325 ଗ୍ରାମ ଓଜନର ବ୍ରାଉନସୁଗର ଜବତ ହେବା ଘଟଣାରେ ଗିରଫ ହୋଇଥିବା ଶେଖ ରିୟାଜୁଦ୍ଦିନ ନାମକ ଜଣେ ଯୁବକକୁ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ବାଲେଶ୍ୱର ଆଣି କୋର୍ଟ ଚାଲାଣ ପରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଏସ୍ଟିଏଫ୍ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଲେଶ୍ୱର ସହରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଚଢ଼ାଉ କରି 1 କେଜି 325 ଗ୍ରାମ ଓଜନର ବ୍ରାଉନସୁଗରକୁ ଜବତ କରିବା ସହ ଶେଖ ରିୟାଜୁଦ୍ଦିନକୁ ଗିରଫ କରିଥିଲେ। ତେବେ ଏହି ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହାକୁ ଏସ୍ଟିଏଫ୍ ଟିମ୍ ଛାନଭିନ କରୁଛି।
ଲାଇଟ୍ଟା ଦେଇଛି ପୁରା ଚାଲିଛି ନା?